ଜାପାନୀ ଲୋକଙ୍କ ସମୟାନୁବର୍ତ୍ତିତା ଏବଂ କାର୍ଯ୍ୟଦକ୍ଷତା ସାରା ବିଶ୍ୱରେ ସମସ୍ତଙ୍କୁ ଜଣା। ଏଠାକାର ଲୋକେ ପରସ୍ପରକୁ ସମ୍ମାନ ଦେବା ସହିତ ସରକାରୀ ନିୟମଗୁଡ଼ିକୁ ମଧ୍ୟ ଅକ୍ଷରେ ଅକ୍ଷରେ ପାଳନ କରିଥାନ୍ତି। ଏଠାରେ ଛୋଟବେଳୁ ପିଲାମାନଙ୍କୁ ନିୟମ ପାଳନ କରିବାକୁ ଶିଖାଯାଏ। ଏ ସମ୍ପର୍କିତ ଏକ ଭିଡ଼ିଓ ଏବେ ସୋସିଆଲ ମିଡ଼ିଆରେ ବେଶ ଭାଇରାଲ ହୋଇଛି। ଏହି ଭିଡ଼ିଓଟିରେ ଦେଖାଯାଉଛି, ପ୍ରାଥମିକ ବିଦ୍ୟାଳୟରେ ପଢ଼ୁଥିବା ଛୋଟ ପିଲାଟିଏ ସ୍କୁଲ ବ୍ୟାଗ୍ ଧରି ପଥଚାରୀଙ୍କ ପାଇଁ ଉଦ୍ଦିଷ୍ଟ ଏକ ହଳଦିଆ ଗୋଲ ଭିତରେ ଅପେକ୍ଷା କରିଛି। ପିଲାଟିକୁ ଦେଖି ଧଳା ରଙ୍ଗର ଏକ ଭ୍ୟାନ୍ ଅଟକି ଯାଉଛି, ଯାହାଦ୍ୱାରା ପିଲାଟି କିପରି ସୁରକ୍ଷିତ ଭାବେ ରାସ୍ତା ଅତିକ୍ରମ କରିବ। ଏହାପରେ ପିଲାଟି ହାତ ଉଠାଇ ରାସ୍ତା ପାର ହେଉଛି। ଜାପାନରେ କୁନି କୁନି ପିଲାମାନଙ୍କୁ ଛୋଟବେଳୁ ହାତ ଉପରକୁ ଉଠାଇ ରାସ୍ତା ଅତିକ୍ରମ କରିବା ପାଇଁ ଶିଖାଯାଇଥାଏ। ଏହାର ଅର୍ଥ ଦୟାକରି ଅପେକ୍ଷା କରନ୍ତୁ। ଏହା ସହିତ ପିଲାମାନଙ୍କୁ ରାସ୍ତା ପାର କରିବା ସମୟରେ ହଳଦିଆ ରଙ୍ଗର ଟୋପି ପିନ୍ଧିବାକୁ କୁହାଯାଏ, ଯାହାଦ୍ୱାରା ଡ୍ରାଇଭରଙ୍କୁ କୁନି କୁନି ପିଲାଟି ସ୍ପଷ୍ଟ ଦେଖାଯିବ। ତେବେ ଏହାପରେ ପିଲାଟି ଡ୍ରାଇଭରଙ୍କୁ ଧନ୍ୟବାଦ ଦେବା ଢଙ୍ଗରେ ମୁଣ୍ଡକୁ ତଳକୁ ନୁଆଇଁ ଦେଉଛି। ଜାପାନରେ ଆଖପାଖରେ ରହୁଥିବା ପିଲାମାନେ ଏକାଠି ସ୍କୁଲ ଯାଆନ୍ତି। ଏହା ବ୍ୟତୀତ ଟ୍ରାଫିକ୍ ପୋଷ୍ଟ ନିକଟରେ ପିତାମାତା, ସ୍କୁଲ କର୍ମଚାରୀମାନେ ପିଲାମାନେ ରାସ୍ତା ପାର କରୁଥିବା ବେଳେ ସମସ୍ତେ ନଜର ରଖିଥାନ୍ତି। ଏହି ଭିଡ଼ିଓକୁ ଏବେ 3.5 ମିଲିୟନରୁ ଅଧିକ ଥର ଦେଖା ସରିଲାଣି। ଏଠାକାର ପିଲାମାନଙ୍କର ରାସ୍ତା ଅତିକ୍ରମ ଶୈଳୀକୁ ୟୁଜର୍ସମାନେ ବେଶ ପ୍ରଶଂସା କରିଛନ୍ତି। ତେବେ ଜାପାନର ଏଭଳି ନିୟମ ସାରା ବିଶ୍ୱକୁ ରାସ୍ତା ଦେଖାଇଛି। Bureau report, TV PCR.